ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଏଇ ବ୍ଲଗ୍ଟା ହେଉଛି ମୋର ରବିବାରର ବ୍ଲଗ୍। ତ ମୁଁ ସେୟାର କରିନଥିଲି, କାହିଁକିନା ଯେହେତୁ ରବିବାର, ସରି, ସୋମବାର ଦିନ, ଯେହେତୁ ରବିବାର ଦିନ ଏଇ ବ୍ଲଗ୍ଟା କଲା ପରେ ସୋମବାର ଦିନ ମୋ ପୁଅ ଦେହ ଟିକେ ବହୁତ ଖରାପ ହେଇଯାଇଥିଲା। ତ ହସ୍ପିଟାଲରେ ସେ ଆଡ଼ମିଟ୍ ଥିଲା। ତ ସେଥିପାଇଁ ମୋତେ ଆଉ ଟାଇମ୍ ହେଇନଥିଲା। ତ ମୁଁ ଆଉ ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କରିପାରିନି। ତ ସେଥିପାଇଁ ଏବେ ପୁଅ ଆସିସାରିଲା ପରେ ହସ୍ପିଟାଲରୁ, ତ ମୁଁ ଆଜି ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଏଇଟା ପୋଷ୍ଟ କରିବି। ତ ପୁଅର କ'ଣ ହେଇଥିଲା, କ'ଣ ନାହିଁ, ତ ସେଇଟା ଆ ପର ଭିଡ଼ିଓରେ ମୁଁ ସେୟାର କରିନେବି। ତ ଏଇ ଭିଡ଼ିଓଟା ରବିବାର, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖିପାରୁଥିବେ, ମୁଁ ରବିବାର ଦିନ ଖାଲି ସୋୟାବିନ୍ ତରକାରୀ ଆଉ ଡାଲି ଭାତ କରିଥିଲି। ଆଉ ସୋୟାବିନ୍ ତରକାରୀ ଯେମିତି ନର୍ମାଲି ହୁଏ ସେମିତି କରିଥିଲି। ତ ରେସିପି ମୁଁ କିଛି ସେୟାର କରିନି, ଖାଲି ସୋୟାବିନ୍ ଆଳୁ ଭାଜିଦେଲି ଆଉ ପିଆଜ, ରସୁଣ, ଅଦା, ଜିରା ସେଇଟା ମସଲା କଷି ଦେଇକି ତା ଦେହରେ ପକାଇ ଭଲସେ କଷିଦେଲି। ତାପରେ ଟିକେ ଚିକେନ୍ ମସଲା ଦେଇ ଦେଇଥିଲି। ମସଲାରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏଇଆ ବାସ୍ ଫୁଟେଇଦେଲି, ହେଇଗଲା। ଗରମ ମସଲା ପକାଇ ଓହ୍ଲେଇଦେଲି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ଏଇଠି ଦେଖିପାରୁଥିବେ, ମୋର ଟିକେ ପଣା ପିଇବାକୁ ଇଚ୍ଛା ହେଲା ଯେହେତୁ ମୁଁ ଏଇଠି ପଣା ପ୍ରିପେୟାର କରୁଛି। ଏଇଠି କିଛି ଆପଲ୍ କାଟି ନେଇଯାଇଛି, କିଛି ଅଙ୍ଗୁର, ଆଉ ଚାରିଟା ନେଇଛି କଦଳୀ କାଟିକି, ଗୋଟେ ନଡ଼ିଆ କୋରା, ଟିକେ କାଜୁ, ଏଇଠି ହେଉଛି ଗୁଜୁରାତି ଆଉ ଗୋଲମରିଚ ଆଉ ଅଦା। ଏଇଟା ହେଉଛି ଥଣ୍ଡା ପାଣି। ମୋ ପାଖରେ ଯେହେତୁ ଥଣ୍ଡା ପାଣି ନଥିଲା ମୋ ଫ୍ରିଜ୍ରେ, ତ ସେଥିପାଇଁକା ମୁଁ ଏଇଟା କିଣିକି ନେଇ ଆସିଛି। ଏଇଠି ରହିଲା ଦହି, ଏଇଟାରେ ମୁଁ ବନେଇବି ଏବେ। ତ ମୁଁ ଫାଷ୍ଟ ତିନିଟା କଦଳୀ ଟିକେ ଚକଟି ଦେବି ତା ଦେହରେ। ଏଇଠି ମୁଁ ତିନିଟା କଦଳୀ ନେଇଛି, ତାକୁ ଟିକେ ଚକଟି ଦେବି ଭଲସେ। ତ ଏଇଠି ମୁଁ କଦଳୀ ଭଲସେ ଚକଟି ଦେଲି। ଏବେ ତା ଦେହରେ ଦେଇଦେବି ଦହି। ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ମୁଁ ଏଇଠି 250 ଦେଉଛି, 250 300 ଖଣ୍ଡେ ମୁଁ ଦେଇଛି ଦହି। ତ ଗୋଟେ 500 ପ୍ୟାକେଟ୍ର ଆଉ ଏତିକି ମୁଁ ରଖୁଛି, ଦେଖିପାରୁଥିବେ। ତ ଏଇଠି ଦେଇଦେଲି। ତାପରେ ଦେବି ଚିନି। ତାକୁ ଭଲସେ ବି ମିଶାଇ ନେବି। ତ ଏଇଠି ମୁଁ ଭଲସେ ମିଶାଇ ନେଲି। ତାପରେ ଏଇଥିରେ ଏବେ ସବୁ ଫ୍ରୁଟ୍ସ ଦେଇଦେବା। ଆପଲ୍ ଦେଇଛି କାଟିକି, ତାପରେ ଛୋଟ ଛୋଟ କରି ଅଙ୍ଗୁର କାଟି ଦେଇଛି, ତାପରେ ନଡ଼ିଆ କୋରା, ଛୋଟ ଛୋଟ କରି କଦଳୀ କାଟିଛି। ତ ଏବେ ସବୁ ଦେଇଦେବି। ଏଇଠି ମୁଁ ସବୁ ଫ୍ରୁଟ୍ସ ଦେଇଦେଲି। ତାକୁ ଭଲସେ ଆଉ ଟିକେ ମିଶାଇ ନେବି। ତାପରେ ଦେଇଦେବି ଏଠି କାଜୁ, ହେଉଛି ଗୁଜୁରାତି, ଟିକେ ଦେଉଛି ଗୋଲମରିଚ। ଯେତିକି ରାଗ ଦରକାର ସେତିକି ଦେବେ, ନହେଲେ ରାଗ ହେଇଯିବ ଯଦି ଖାଇହେବନି। ତ ଏଇଠି ମୁଁ ଯେଉଁ ଅଦାଟା ଛେଚିଥିଲି ତା ଦେହରେ ଟିକେ ପାଣି ଦେଇଦେଲି, ତାକୁ ଏମିତି ଚକଟି ଦେବି ଭଲସେ। ତ ଅଦାର ରସଟା ହିଁ ଆମକୁ ଦରକାର। ତ ଏଇଟା ଦେଇଦେବି ଏବେ। ତ ଏବେ ଆକୁ ଆଉ ଥରେ ଭଲସେ ମିଶାଇ ନେବା। ତ ଏଇଠି ମିଶାଇ ଦେଲି। ଏବେ ଯେତିକ ଆମକୁ ଦରକାର ଥିକନେସ୍, ଆମେ ସେତିକି ପାଣି ଦେବା। ଅଳ୍ପ ଅଳ୍ପ କରି ମୁଁ ପାଣି ଦେବି, ନହେଲେ ଅଧିକ ଯଦି ପାଣି ଏକାଥରେ ଦେଇଦେବି ପୁଣି ପାଣିଆ ହେଇଯିବ। ହେଇଯାଇଛି। ତ ଏଇଠି ମୁଁ ପଣା କରିସାରିବା ପରେ, ପଣା ପିଇସାରି ତାପରେ ଆମେ ଇଭିନିଂରେ ବାହାରିଲୁ ବୁଲିବା ପାଇଁ। ଯେହେତୁ ମୋ ହଜବେଣ୍ଡଙ୍କର ବି ଅଫ୍ ଆଉ ମୋ ପୁତୁରାର ବି ସେଦିନ ଅଫ୍ ଥିଲା, ତ ସେଥିପାଇଁକା ଆମେ ଯାଇଥିଲୁ ବୁଲିବା ପାଇଁ, କାହିଁକିନା ପୁଅକୁ ଟିକେ ବାହାରେ ନ ବୁଲେଇଲେ ସେ ବିରକ୍ତି ହେଇଯାଉଛି। ତ ଏଇଠି ଆମେ ଗଲୁ ବୁଲିବା ପାଇଁ। ଯେହେତୁ ଗୋଟେ ମଲ୍ ଖୋଲିଛି ଏବେ ଜୁଡ଼ିଓର। ଜୁଡ଼ିଓ ନାଁ ଶୁଣି ମୁଁ ଆଉ ରହିପାରିଲି ନା, କାହିଁକିନା ତାର ପରଫ୍ୟୁମ୍ଟା ମୋତେ ଏତେ ପସନ୍ଦ, ତା ଲିପଷ୍ଟିକ୍ ବି ମୋତେ ଏତେ ପସନ୍ଦ। ତ ଏଇଠି ଆମେ ଆସିଗଲୁ ଜୁଡ଼ିଓରେ। ତ ଜୁଡ଼ିଓରେ ଦେଖିପାରୁଥିବେ, ମୁଁ ଏଇଠି ଡ୍ରେସ୍ ଦେଖୁଛି। ତ ଦେଖନ୍ତୁ କେମିତି ମୋ ପୁଅ ମଜାମସ୍ତି କରୁଛି।
ମୁଣ୍ଡରେ ଦେଇଦେ, ମୁଣ୍ଡରେ ଦେଇଦେ। ଅଣ୍ଡାନି। ହୁଁ।
Leggings, ethnic wear leggings, men's.
ଚାଲ, ମାମା ଯିବ ତୁ।
ଛୁଆ
କହିଲେ ଦେଖୁଥା, ମୁଁ କହିଲି ତମ କତିକି ଗଲେ ବୋଧେ।
ମାନେ ବିଲ୍ କରିନି, ସେ ଆଇଲା ନବାକୁ।
ହଁ, ହେଇ ଅଛି ଆମେ ଏପଟରେ, ହେଇ ସେପଟରେ।
ଗୁଦୁ, ଗୁଦୁ, ତୁ ଏତେ ଜିନିଷ ସପିଂ କରିକି ଆସିଛୁ? ଗୁଦୁ ବେ, ଏଇ ଏତେ ଜିନିଷ ସପିଂ କରି ଆଣିଛୁ? ଓ,